ଏମିତି ଯେଉଁଟା ନିଜର ସେଇଟା ନିଜର, ଯଦି ପର କିଏ ହେଇଯାଏ ସେତେବେଳେ ବାଧେ ଟିକେ। ଏକ୍ସପେକ୍ଟେସନ୍ ଯଦି ଆମେ କାହାଠୁ ବେଶୀ ରଖିଦେଉଛେ, ତାହେଲେ ଧୋକା ତ ପାଇବା ହିଁ। ବହୁତ ହି ଭଲ ଷ୍ଟୋରିଟା ହେଇଛି ଆଉ ମୁଁ ଡେଫିନେଟଲି ସିଓର ଦେଇ କହିପାରିବି କି ସମସ୍ତେ କାନ୍ଦିବେ, ସମସ୍ତେ ପ୍ରପର୍ କାନ୍ଦିବେ କି ଏମିତି ଷ୍ଟୋରି ଗୋଟେ ହେଇଛି। ବହୁତ ହି ସାରା ସସ୍ପେନ୍ସ ରହିଛି କହିଲେ ଚଳେ। ଫାର୍ଷ୍ଟ ଷ୍ଟୋରିରୁ ମୁଁ ଜାଣିପାରୁଛି କେହି ବୁଝିପାରୁନଥିବେ, ସମସ୍ତଙ୍କୁ ଲାଗୁଥିବ କି କ'ଣ ଚାଲିଛି କ'ଣ ନାହିଁ, ବଟ୍ ସେକେଣ୍ଡ ପାର୍ଟ ଯେତେବେଳେ ଆସିବ ଆପଣମାନେ ଦେଖିପାରିବେ ବହୁତ ହି ଭଲ ଷ୍ଟୋରିଟା ହେଇଛି ଆଉ ମୁଁ ଡେଫିନେଟଲି ସିଓର ଦେଇ କହିପାରିବି କି ସମସ୍ତେ କାନ୍ଦିବେ, ସମସ୍ତେ ପ୍ରପର୍ କାନ୍ଦିବେ କି ଏମିତି ଷ୍ଟୋରି ଗୋଟେ ହେଇଛି। ଆଉ ମୁଁ ସ୍ପେଶାଲ୍ thanks ଦେବି କି ପ୍ରେମକୁ, ମୁଁ ତାଙ୍କ ସହିତ ଫାର୍ଷ୍ଟ କାମ କରିଛି, ତ ମୁଁ ଏତେ ବିଶ୍ୱାସ ବି କରିପାରିନଥିଲି କି ସେ ଏତେ ଭଲ ପ୍ରୋଜେକ୍ଟ କରିପାରିବେ ବୋଲି, ତ thank you. ଆଉ ବାବୁ ଭାଇ ପ୍ରଡକ୍ସନକୁ କ'ଣ ହିଁ କହିବି, ବାବୁ ଭାଇ ତ ମୋ ଭାଇ ନିଜର ଆଣ୍ଡ ତୁଷାର ଭାଇ ବି ମୋ ଭାଇ, ସୋ ତାଙ୍କର ତ ପ୍ରୋଜେକ୍ଟ ଅବଭିୟସଲି ହିଟ୍ ହେବ ହିଁ ହେବ। ସୋ ଏତିକି ମୁଁ ବାସ୍ କେବେ ନା ଏଇ ପ୍ରୋଜେକ୍ଟରେ ସେଇଟା ଆପଣ ଦେଖିଲେ ଜାଣିପାରିବେ, ମୁଁ ପାର୍ଟ 2 ରିଭିଲ୍ କରିବିନି। ରିଅଲ୍ ଲାଇଫ୍ରେ ମୁଁ ଧୋକା, ପ୍ରେମରେ କହିବାକୁ ଗଲେ ପ୍ରେମ ବହୁତ ଟାଇପ୍ର ଅଛି। ମୁଁ ମୋ ସାଙ୍ଗସାଥିମାନଙ୍କଠୁ ଧୋକା ଖାଇଛି, ମୁଁ ଦେଇନି ଅବଶ୍ୟ। ମୋ ଭାଇ ଭଉଣୀ ସମ୍ପର୍କରେ ବି ମୁଁ ଧୋକା ଖାଇଛି, ତ କହିହେବନି। ଏମିତି ଯେଉଁଟା ନିଜର ସେଇଟା ନିଜର, ଯଦି ପର କିଏ ହେଇଯାଏ ସେତେବେଳେ ବାଧେ ଟିକେ। ଏକ୍ସପେକ୍ଟେସନ୍ ରଖିଲେ, ଏକ୍ସପେକ୍ଟେସନ୍ ଯଦି ଆମେ କାହାଠୁ ବେଶୀ ରଖିଦେଉଛେ ତାହେଲେ ଧୋକା ତ ପାଇବା ହିଁ।